ଆମ ସ୍କୁଲରେ ଟିଚର୍ ଅଭାବ। ଏମିତିକି ହେଡ଼୍ ସାର୍ ବି ରିଟାୟାର୍ଡ଼ ହେଇଗଲେ, ତାଙ୍କ ବଦଳରେ ବି କେହି ନାହାନ୍ତି, ହେଡ଼୍ ସାର୍ ନାହାନ୍ତି। ଜଣେ ଇନଚାର୍ଜ ସାର୍ଙ୍କ ଦ୍ୱାରା ଆମର ସ୍କୁଲ ଚାଲିଛି। ମାନେ 400 ପିଲା ଅଛନ୍ତି, ମାତ୍ର ଚାରିଟା ଟିଚର୍ରେ କାମ ଚାଲିଛି। ଆମର 2023, 3/5/2023ରୁ ଆମେ କଲେକ୍ଟର ସାହେବଙ୍କୁ ଆପ୍ଲିକେସନ୍ ଦେଉଛୁ ଟିଚର୍ ଅଭାବ ବୋଲିକି। ଯେହେତୁ ଛୁଟି ଥିଲା, ସେଇ ଟାଇମ୍ରୁ ଆମେ ଆରମ୍ଭ କରିଛୁ। ଆଜିକି ସ୍କୁଲ ହେଇକି 4-5 ମାସ ହେଲାଣି, କିନ୍ତୁ ଆଜି ଯାକ ଆମ ସ୍କୁଲ ପ୍ରତି ସରକାର ବିଲକୁଲ ଧ୍ୟାନ ଦେଉନାହାନ୍ତି। ସ୍କୁଲ କେମିତି ଚାଲିଛି, କିଏ ଉପରସ୍ଥ ଅଫିସର ମାନେ ବି ଆସିକି ଦେଖିବାକୁ ନାହାନ୍ତି। ଏତେ ପ୍ରୋବ୍ଲେମ୍ ଭିତରେ ସ୍କୁଲ ଚାଲିଛି। ସେଥିପାଇଁ ଆମେ ସବୁ ବାରମ୍ବାର କହିବା ସତ୍ତ୍ୱେ ବି ଆମ କଥା କର୍ଣ୍ଣପାତ କରୁନାହାନ୍ତି ସରକାର। ସେଥିପାଇଁ ଆମେ ଆଜି ସ୍କୁଲରେ ତାଲା ପକାଇଛୁ। ଯେହେତୁ ଆର କିଛି ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମେ ସରକାରଙ୍କ ପାଖରେ ଦାବି ରଖୁ।
ଅଭିଯୋଗ ଏଇଟା ଥିଲା, ତାଙ୍କର 380 ଜଣ ବର୍ତ୍ତମାନ ପିଲା ଅଛନ୍ତି ଆଉ 5 ଜଣ ଶିକ୍ଷକ ଅଛନ୍ତି। ଜଣେ ହେଡ଼ମାଷ୍ଟର 3 ମାସ ତଳେ ରିଟାୟାର୍ଡ଼ କରିଗଲେ। ତ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଗେଷ୍ଟ ଟିଚର୍ ଆମର ଫାଇନାଲାଇଜ୍ ହେଇଯାଇଛି। ଆମେ ଏଇଠି ତାଙ୍କର ପିଲା ସଂଖ୍ୟା ଅନୁସାରେ ଦେଇଦେବୁ, ଆଉ 2 ଜଣ ଦେଇଦେବୁ।
ଆମର ଅଭିଯୋଗ ଥିଲା କି ଷ୍ଟାଫ୍ ନାହାନ୍ତି। ଆମେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ବିଡ଼ିଓକୁ କହିଲୁ, ଡିଡବ୍ଲ୍ୟୁ କହିଲୁ, ସମସ୍ତଙ୍କୁ କହିଲୁ। କଲେକ୍ଟର ମଧ୍ୟ ହଁ ମାରିଲେ। 7 ଦିନ 8 ଦିନ ସମୟ ଦେଲେ, ତଥାପି ସେମାନେ ଦେଲେ ନାହିଁ, ଷ୍ଟାଫ୍ ଦେଲେ ନାହିଁ। ଆମର ଏଠି ପିଲା ଅଛନ୍ତି 380, ଚାରି, ହଁ, ଷ୍ଟାଫ୍ ଅଛନ୍ତି ଚାରି ଜଣ। ଚାରି ଜଣ ଷ୍ଟାଫ୍କୁ 380 ପିଲାକୁ କେମିତି ସମ୍ଭାଳିବେ? ତାମାନେ ଆମର ପିଲାମାନେ ଟିକେ ଆସିକିରି ଖାଲି ବସୁଛନ୍ତି, ପଢ଼ିବା ତ କିଛି ନାହିଁ। ଷ୍ଟାଫ୍ ଥିଲେ ତ ପିଲା ପଢ଼ିବେ, ପିଲା ପଢ଼ୁନାହାନ୍ତି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଷ୍ଟାଫ୍ ଦେବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ତାଲା ବନ୍ଦ ରଖିବୁ। ଷ୍ଟାଫ୍ ଦେଲେ ଯାଇକିରି ଆମେ ତାଲା ଖୋଲିବୁ। ଷ୍ଟାଫ୍ ଯେମିତି ନିହାତି ଦେବା ଦରକାର, ସରକାର ବି ଶୁଣନ୍ତୁ ଆଉ ପ୍ରଶାସନ ବି ଜାଣିବା ଦରକାର।